ସନରାଇଜର୍ସ ହାଇଦ୍ରାବାଦର ଦ୍ରୁତ ବୋଲର ଉମ୍ରାନ ମଲିକ ଆଜିକାଲି ନିଜର ଦ୍ରୁତ ବୋଲିଂ ପାଇଁ ବହୁତ ଚର୍ଚ୍ଚାରେ ଅଛନ୍ତି। ଆଇପିଏଲ୍ 2022ରେ ସେ ବହୁତ ଥର 150 କିଲୋମିଟର ପର ଆୱାର ଠାରୁ ଅଧିକ ସ୍ପିଡରେ ବୋଲିଂ କରିଛନ୍ତି। ଦ୍ରୁତ ବୋଲିଂ ଦେଖି ଭାରତର ସ୍ପିନର ହରଭଜନ ସିଂ ବହୁତ ପ୍ରଭାବିତ ହୋଇଛନ୍ତି। 17 ଏପ୍ରିଲ ରବିବାର ଦିନ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଘାତକ ବୋଲିଂ କରିଥିଲେ ଉମ୍ରାନ ମଲିକ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଉମ୍ରାନ ଶେଷ ଓଭର ବୋଲିଂ କରିଥିଲେ। କିଛି ରନ୍ ନ ଦେଇ ତିନୋଟି ୱିକେଟ୍ ହାସଲ ମଧ୍ୟ କରିଥିଲେ। ଉମ୍ରାନଙ୍କର ବୋଲିଂ ବେଗ ଓ ପଞ୍ଜାବ ବିପକ୍ଷରେ ଚମତ୍କାର ବୋଲିଂ ଦେଖି ବହୁତ ପ୍ରଭାବିତ ହୋଇଛନ୍ତି ହରଭଜନ ସିଂ ଓ ତାଙ୍କୁ ମ୍ୟାଚ୍ ୱିନର କହିଛନ୍ତି। ହରଭଜନ ସିଂଙ୍କ ମତରେ ଟି-20 ବିଶ୍ୱକପରେ ଉମ୍ରାନଙ୍କୁ ଟିମ୍ ଇଣ୍ଡିଆରେ ଜାଗା ମିଳିବା ଦରକାର। ଏହା ହରଭଜନ ସିଂ ଷ୍ଟାର ସ୍ପୋର୍ଟସରେ କଥା ହେବା ସମୟରେ କହିଛନ୍ତି।